ନମସ୍କାର, ମୋ ଚ୍ୟାନେଲ୍ କୁକ୍ ଫୁଡ଼୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶାର ଫେମସ୍ କାନିକାର ରେସିପି ନେଇକି ଆସିଛି। ଏହା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 56 ଭୋଗ ଭିତରୁ ଗୋଟିଏ ଭୋଗ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ରେସିପି। କାନିକା ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଆସନ୍ତୁ ପ୍ରଥମେ ଦେଖିନେବା। ଏଠି ମୁଁ 500 ଗ୍ରାମ ବାସୁମତୀ ଚାଉଳ ନେଇଛି। ଆପଣ ଏଠି ଚାହିଁଲେ ନର୍ମାଲ ଅରୁଆ ଚାଉଳ ମଧ୍ୟ ନେଇପାରିବେ। ଆଜି ମୁଁ ପ୍ରେସର କୁକରରେ କାନିକା ବନାଇବି, ସେଥିପାଇଁ ଚାଉଳକୁ ପୂର୍ବରୁ ପାଣିରେ ଭିଜାଇକି ରଖିନି। ଆପଣ ଯଦି ହାଣ୍ଡି କି କଡ଼ାଇରେ ବନାଉଥିବେ, ତାହେଲେ ଚାଉଳ ବନାଇବାର ଅଧଘଣ୍ଟା ପୂର୍ବରୁ ଭଲ ଭାବେ ଧୋଇ ପାଣିରେ ଭିଜାଇ ନେବେ। ଏହାଦ୍ୱାରା ଚାଉଳ ଜଲ୍ଦି ବନିଯାଇଥାଏ। ଏଠି ମୁଁ 9 ଚାମଚ ଚିନି ନେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନିକୁ କମ୍ ବେଶୀ କରିପାରନ୍ତି। କିଛି କାଜୁ, କିଛି ଖିସମିସ୍ ନେଇଛି। ତା ସହିତ 2ଟି ତେଜପତ୍ର, ଗୋଟିଏ ଡାଲଚିନି ଖଣ୍ଡ, 7ଟି ଲବଙ୍ଗ, 4ଟି ଗୁଜୁରାତି, କିଛି ଗୋଲମରିଚ ମଞ୍ଜି ନେଇଛି, ଅଳ୍ପ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଡାଲଚିନି ଗୁଣ୍ଡ ନେଇଛି। କାନିକାରେ ଗୁଆ ଘିଅ ଟିକେ ଅଧିକ ଲାଗିଥାଏ, ସେଥିପାଇଁ 3 ଚାମଚ ଗୁଆ ଘିଅ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ପ୍ରଥମେ ଆମେ କାନିକା ବନାଇବା ପାଇଁ ପ୍ରେସର କୁକରକୁ ଗ୍ୟାସ୍ ଉପରେ ବସାଇ ଗରମ ହେବାକୁ ଦେବା। କୁକର ଏଠି ଗରମ ହୋଇ ଆସିଲାଣି। ଏବେ ଏଥିରେ ଘିଅକୁ ପକାଇବା। ଘିଅ ଏଠି ହାଲକା ଗରମ ହୋଇ ଆସିଲାଣି। ଏବେ ଏଥିରେ 2 ଚାମଚ ଚିନି ପକାଇ ଲୋ ଫ୍ଲେମ୍ରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଧୀରେ ଧୀରେ ଚିନି ମେଲ୍ଟ ହୋଇ ଆସିଲାଣି। ଏବେ ଏଥିରେ ଗୋଟା ମସଲା ଆଡ଼୍ କରିଦେବା। ମୁଁ ଏଠି ଭଜା କାଜୁ ନେଇଥିଲି, ସେଥିପାଇଁ ଆଉ କାଜୁକୁ ଭାଜିବିନି, ଖାଲି ଖିସମିସକୁ ପକାଇ ହାଲକା ଭାଜି ନେବା। ଖିସମିସ ଭାଜି ହୋଇ ଆସିଲାଣି। ଏବେ ଏଥିରେ ଚାଉଳ ଆଡ଼୍ କରିଦେବା। ମୁଁ ଏଠି ଚାଉଳକୁ ଭଲ ଭାବେ ଧୋଇକି ଛାଣିକି ରଖିଥିଲି। ଏସବୁକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଯାଏଁ ଭାଜିବା। ଏବେ ଏଥିରେ ହଳଦୀ ଗୁଣ୍ଡ, ଡାଲଚିନି ଗୁଣ୍ଡ ଆଉ ଭାଜିକି ରଖିଥିବା କାଜୁକୁ ପକାଇବା ଆଉ ଅଳ୍ପ ଲୁଣ ପକାଇ ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ଏଥିରେ ବଳକା ଥିବା ଚିନିକୁ ପକାଇବା। ଚିନି ଯେଉଁ ଯାଏଁ ମେଲ୍ଟ ନ ହୋଇଛି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ସେ ପର୍ଯ୍ୟନ୍ତ ଭାଜିବା। ଚିନି ଏବେ ମେଲ୍ଟ ହୋଇ ଆସିଲାଣି। ଏବେ ଏଥିରେ ପାଣି ଆଡ଼୍ କରିବା। ଆପଣ ଯେତିକି ଚାଉଳ ନେଇଥିବେ ତାର 2 ଗୁଣ ପାଣି ଦେବେ। ମୁଁ ଏହି ମଗ୍ରେ ମଗେ ଚାଉଳ ନେଇଥିଲି, ସେଥିପାଇଁ 2 ମଗ୍ ପାଣି ଦେଲି। ଏବେ ଏସବୁକୁ ଭଲ ଭାବେ ଗୋଳାଇ ନେବା। ତାପରେ ଆକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ଗୋଟିଏ ହୁଇସିଲ୍ ଆସିବା ପାଇଁ ଦେବା। ଏବେ ଆମର ଗୋଟେ ହୁଇସିଲ୍ ଆସିଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ତ ଗ୍ୟାସ୍ ଅଫ୍ କଲା ପରେ ସାଙ୍ଗେ ସାଙ୍ଗେ କଭର୍କୁ ଖୋଲିବାନି, ଅଟୋମେଟିକ୍ ପୁରା ଏୟାର ଗଲା ପରେ ହିଁ ଖୋଲିବେ। ଏବେ ଦେଖନ୍ତୁ, ଆମର ଗରମା ଗରମ କାନିକା ପ୍ରସ୍ତୁତ ହୋଇଯାଇଛି। ଏବେ ଏକୁ ଏକ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।